ଗଞ୍ଜାମ ଜିଲ୍ଲା ଆସିକା ଥାନା ହରିଡ଼ାପଦର ଗାଁ ମନ୍ଦିର ପରିସରରୁ ଜଣେ ମହିଳାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, କ'ଣ ସମ୍ପୂର୍ଣ୍ଣ ଘଟଣା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ?
ଉଦିତ, ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି ବଡ ଦୁଃଖଦ ଘଟଣା। ଏଇଟା ପାରିବାରିକ ଘଟଣା ବି ମଧ୍ୟ କୁହାଯାଇ ପାରିବ। ପାରିବାରିକ ଶତ୍ରୁତା କାରଣରୁ ଏ ଘଟଣା ଘଟିଥିବା ଏକ ପ୍ରକାର ସ୍ପଷ୍ଟ କରିଛି ପୋଲିସ। ଘଟଣାସ୍ଥଳରେ ଏସଡିପିଓ ଆସ୍କା ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ଆସ୍କା ପ୍ରଶାନ୍ତ ସାହୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠି କହିବାକୁ ରଖିବି ଯେ ଭାଇ ବୋହୂକୁ ଦେଢଶୁର ଏକ ମାରଣାସ୍ତ୍ର, ମାନେ ଯାହାକି ଏକ ଲୁହା ରଡରେ ମୁଣ୍ଡକୁ ମାରିଥିବା ମାନେ ସ୍ପଷ୍ଟ ହେଇଛି। ଗାଁ ଲୋକ ମଧ୍ୟ ଏଥିନେଇ ବାଇଟ୍ ସେ ଦେଇ ସାରିଲେଣି ଆଉ ସୂଚନା ମଧ୍ୟ ଦେଇ ସାରିଲେଣି। ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠିକି ଆସିବାର ଏକ ପ୍ରକାର ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। ସବିଶେଷ ଯାହା କଥା ଆମ ପାଖରେ ପହଞ୍ଚିଛି ଯେ ଆଜି ସକାଳୁ ସଂକ୍ରାନ୍ତି ହେତୁ ମନ୍ଦିର ପରିସରକୁ ଆସିଥିଲେ ପୂଜା ପାଇଁ ରଞ୍ଜିତା। ପୂଜା ସାରିକି ସେ ଯେତେବେଳେ ଘରକୁ ଫେରିବାକୁ ଚାହୁଁଥିଲା ବେଳେ ଦେଢଶୁର ଯିଏ ମୋଚିରାମ, ସେ ଘର ସେ ମନ୍ଦିରରେ ଜଣେ ସଫେଇ କାର୍ଯ୍ୟରେ ନିୟୋଜିତ ସବୁବେଳେ ରହନ୍ତି। ସେ ପୂର୍ବ ପ୍ରସ୍ତୁତ ପ୍ରକାର ଛକି ରହିଥିଲେ। ଆଉ ଯେତେବେଳେ ରଞ୍ଜିତ ବାହାରକୁ ମନ୍ଦିର ବାହାରିବାକୁ ଚେଷ୍ଟା କରୁଥିଲେ, ସେତେବେଳକୁ ହଠାତ୍ ଆତର୍କିତ ଭାବେ ଚଢା ଲୁହା ରଡରେ ମୁଣ୍ଡକୁ, ହାତକୁ, ଗୋଡକୁ ପିଟି ନେଇଥିଲେ। ଘଟଣାସ୍ଥଳରେ ରଞ୍ଜିତା ମୃତ ହେଇଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଛି ପୋଲିସ।
ମନୋଜ, ଏନେଇ ପୋଲିସ କୌଣସି ସୂଚନା ଦେଲାଣି କି ହତ୍ୟାରେ କାହାର ସମ୍ପୃକ୍ତି ରହିଛି, ତାଙ୍କୁ ଗିରଫ କରାଯିବା ନେଇ କିଛି ସୂଚନା?
ଯାହା ଏସଡିପିଓ କହୁଥିଲେ ଯେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ଘଟଣାସ୍ଥଳରୁ ଯାହା ଦେଢଶୁର ମୋଚିରାମ ଫେରାର ଥିବା ଆଉ ଟିମ୍ ତାଙ୍କ ପଛରେ ଲଗା ହେଇଛି। ସେ କୋଉ କୋଉ ଜାଗାରେ ତାର ସମ୍ପର୍କୀୟ ମାନଙ୍କ ପାଖକୁ ମଧ୍ୟ ସେ ଯିଏ ଯାଇପାରେ ବୋଲେ ସେ ସନ୍ଦେହରେ ମଧ୍ୟ ଅନ୍ୟ ଥାନାର ପୋଲିସକୁ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ମନୋଜ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନୋଜ ମୁନି ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।